ଉଚ୍ଛେଦ ହେଲା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ବହୁ ପୁରାତନ ମା ତାରିଣୀ ମନ୍ଦିର। ବିଏମ୍ସି ଓ ସ୍ମାର୍ଟ ସିଟିର ମିଳିତ ଉଦ୍ୟମରେ ଉଚ୍ଛେଦ ହୋଇଛି ତାରିଣୀ ମନ୍ଦିର। ପୂର୍ବରୁ ପର୍ଯ୍ୟାୟକ୍ରମେ ମନ୍ଦିରର ଚତୁଃପାର୍ଶ୍ୱକୁ ଉଚ୍ଛେଦ କରାଯାଇଥିଲା। ତେବେ କୋର୍ଟରେ ମାମଲା ବିଚାରାଧୀନ ଥିବା ଏବଂ ଭକ୍ତଙ୍କ ବିରୋଧ ଯୋଗୁଁ ମୁଖ୍ୟ ମନ୍ଦିରକୁ ଛାଡ଼ି ଦିଆଯାଇଥିଲା। ମନ୍ଦିରକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ହୋମିଓପାଥି କଲେଜ ନିକଟରେ ଜମି ଓ ମନ୍ଦିର ନିର୍ମାଣ କରି ପ୍ରତିଷ୍ଠା କରାଯାଇଛି। ରାସ୍ତା ମଝିରେ ପୁରୁଣା ମନ୍ଦିର ଥିବା କାରଣରୁ ଟ୍ରାଫିକ୍ ସମସ୍ୟା ସହିତ ଶିଶୁଭବନ ଛକଠୁ ବାଣୀବିହାର ଛକ ପର୍ଯ୍ୟନ୍ତ ସ୍ମାର୍ଟ ଜନପଥ ପ୍ରକଳ୍ପରେ ବାଧା ସୃଷ୍ଟି ହେଉଥିଲା। ଆଜି ମନ୍ଦିର ଉଚ୍ଛେଦ ସହିତ ସ୍ମାର୍ଟ ଜନପଥ ପ୍ରକଳ୍ପ ପାଇଁ ପ୍ରତିବନ୍ଧକ ଦୂର ହୋଇଛି।
ପୂର୍ବରୁ ଆମର 2005ରୁ କେସ୍ ଚାଲିଥିଲା ସିଭିଲ୍ କୋର୍ଟରେ, ବର୍ତ୍ତମାନ ଷ୍ଟେ ହେଇ ଚାଲିଥିଲା। ଆଉ ଏବେ ବର୍ତ୍ତମାନ ଆମେ କହିଥିଲୁ ଯଜ୍ଞ ପରେ ଆମେ ଯିବା ପାଇଁ। ସୋମବାର ଆସିକି କହିଲେ ଯେ ମଙ୍ଗଳବାର ଭଙ୍ଗା। ବୋଲି ସାର୍, ପୂଜା ଦିନଟା ଆମକୁ ରିକ୍ୱେଷ୍ଟ କରୁଛୁ, ଆଉ 4 ଦିନ ସମୟ ଦିଅନ୍ତୁ। 4 ଦିନ ସମୟ ଦେଲେ ଆମେ ସେ ଜାଗା ଠିକ୍ଠାକ୍ ହେଇଯାଇଛି, ପ୍ରତିଷ୍ଠା ବି କରିଦେଇଛୁ, ଆମେ ଯିବୁ ହାରି। ଆଉ ଆମର 15/5 ପର୍ଯ୍ୟନ୍ତ ଅଛି କେସ୍ଟା, ଗଲ ଷ୍ଟେ ଅଛି। ବର୍ତ୍ତମାନ ଆମେ ଯିବୁ ହାରି। ଆମେ ଭାଙ୍ଗିବା ପାଇଁ ଯେତିକି ଦୁଃଖିତ ନୁହେଁ, ମାନେ ଏମାନଙ୍କୁ ଠାକୁରଙ୍କୁ ହାତ ଯୋଡ଼ି ନୁହେଁ, ଏମାନଙ୍କୁ ଯେତିକି ହାତ ଯୋଡ଼ି କୌଣସି ଅଫିସର ଶୁଣିବାର ଚାନ୍ସ, 4 ଦିନ ସମୟ ଦେଇପାରିଲେନି ଏମାନେ।
ଏଇ ସ୍ୱସ୍ତି ହୋଟେଲ ପାଖରେ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ଟା ବନ୍ଦ ହେଇକି ରହିଛି, ଷ୍ଟ୍ରମ୍ ୱାଟର ଡ୍ରେନେଜ୍। ଏଇଟା ହେବା ଫଳରେ ବର୍ତ୍ତମାନ ଡ୍ରେନ୍ଟା ଚାଲିବ ଆଗକୁ। ଆମର ଯେଉଁ ସାଇକେଲ ଟ୍ରାକ୍ କଣ୍ଟିନ୍ୟୁଟି ଥିଲା, ସେଇଟା ବି ମଧ୍ୟ ଏଠି ବ୍ରେକ୍ ହେଇଥିଲା, ସେଇଟା ମଧ୍ୟ ଦେଖିବେ, ସେଇଟା କାମ ଆରମ୍ଭ ହେବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେଉଁଟା ଆପଣ ନୀତିଦିନିଆ ସବୁବେଳେ ଯିବା ଆସିବା ବେଳେ ଅନୁଭବ କରୁଥିବେ, ସେପଟେ ରାସ୍ତାର ଆପଣ ଦେଖିବେ କ୍ୟାରେଜ୍ we ଅଛି 11 ମିଟର, ଏପଟେ କ୍ୟାରେଜ୍ we ଅଛି ଗାଡ଼ି ଯିବା ପାଇଁ 8.2 ମିଟର। ପାଖାପାଖି 3 ମିଟର କମ୍ କ୍ୟାରେଜ୍ we ରହିଥିବା ଯୋଗୁଁ ଏ ମୁହଁରେ ସବୁବେଳେ ଗାଡ଼ି ଜାମ୍ ହେଉଥିଲା ଏବଂ ଟ୍ରାଫିକ୍ ସମସ୍ୟା ହେଉଥିଲା। ତେଣୁ ସହରର ଆବଶ୍ୟକତା, ତାରିଣୀ ମନ୍ଦିର ଯେଉଁ ମ୍ୟାନେଜିଂ କମିଟି ଅଛି ସେମାନଙ୍କ ସହିତ ଆମର ନିରନ୍ତର ଯୋଗସୂତ୍ର ସ୍ଥାପନା ଏବଂ ସେମାନଙ୍କର ଅନୁମତି, ଆମ ସମସ୍ତଙ୍କର ଚେଷ୍ଟା ଏବଂ ବିକଳ୍ପ ଭାବେ ମନ୍ଦିର ତିଆରି କରିକି ସ୍ମାର୍ଟ ସିଟି ଦେବା ପରେ ଆମେ ଆଜି ମନ୍ଦିରକୁ ଏଠି ସ୍ଥାନାନ୍ତର କରିଛୁ।